ନେଇ ଫୁଲ୍ ଫିଲ୍ମି ଟ୍ରୋଲ। ଟ୍ରୋଲ ପରେ ମୁହଁ ଖୋଲିଲେ ଜିଲ୍ଲାପାଳ। ବାପା ଝିଅର ସମ୍ପର୍କକୁ ନେଇ ଏମିତି ମତାମତ କାହିଁକି? ସୋସିଆଲ ମିଡିଆରେ ଫଟୋ ଭାଇରାଲ, ଆଉ ତାପରେ ଆରମ୍ଭ ହେଲା ଚର୍ଚ୍ଚା। ହଁ ଆଜ୍ଞା, ନିଜ ଝିଅ ସହ ଏକ ଫଟୋକୁ ନେଇ ସୋସିଆଲ ମିଡିଆରେ ଟ୍ରୋଲର ଶିକାର ହୋଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ। ଘଟଣାକୁ ନେଇ ନିଜେ ପ୍ରତିକ୍ରିୟା ରଖିବା ସହ ଗଭୀର ଭାବେ ମର୍ମାହତ ହୋଇଥିବା କହିଛନ୍ତି ଜିଲ୍ଲାପାଳ। କଥାଟା ଆରମ୍ଭ ହୋଇଥିଲା ଅଗଷ୍ଟ 15 ତାରିଖର ଏକ ଫଟୋରୁ। ସ୍ୱାଧୀନତା ଦିବସ ଦିନ ଥିଲା ଜିଲ୍ଲାପାଳଙ୍କ ଜନ୍ମଦିନ। ସରକାରୀ କାମରେ ବ୍ୟସ୍ତ ରହିବାରୁ ସେ ଠିକ୍ ସମୟରେ ଘରକୁ ଫେରିପାରିନଥିଲେ। ବାପାଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେବା ପାଇଁ ଝିଅ ଅଫିସକୁ ଆସିଥିଲେ। ବାପାଙ୍କୁ ଦେଖି ଖୁସିରେ ଝିଅ ତାଙ୍କ କାନ୍ଧ ଉପରେ ହାତ ରଖି ଫଟୋ ଉଠାଇଥିଲେ। ସେହି ଖୁସିର ମୁହୂର୍ତ୍ତକୁ ଝିଅ ନିଜ ଫେସବୁକରେ ମଧ୍ୟ ସେୟାର କରିଥିଲେ। କିନ୍ତୁ ଏହି ସାଧାରଣ ପାରିବାରିକ ଫଟୋକୁ ନେଇ ହଠାତ୍ ଆରମ୍ଭ ହେଲା ବିବାଦ। ଜଣେ ଗଣମାଧ୍ୟମ ପ୍ରତିନିଧି ଫଟୋକୁ ନେଇ ମତ ରଖିବା ପରେ ଏହା ସୋସିଆଲ ମିଡିଆରେ ଟ୍ରୋଲିଂର ରୂପ ନେଇଛି।
ଜଣେ ଝିଅ ଆଉ ଜଣେ ବାପାର ସମ୍ପର୍କ, ବାପା ଯେତେ ବଡ଼ ଅଧିକାରୀ ହୁଅନ୍ତୁ ବା ପିଲା ଯେତେ ବଡ଼ ଅଧିକାରୀ ହୁଅନ୍ତୁ, ଯଦି ବାପା ତା ଅଫିସକୁ ଯାଉଛି, ପୁଅ ଉଠିକି ଆସିକି ଯଦି ମୁଣ୍ଡିଆ ମାରୁଛି, ଆମେ କିଛି କହିପାରିବୁନି। ଯଦି ଗୋଟିଏ ଝିଅ ବା ପୁଅ ତା ବାପାର ଅଫିସକି ଯାଉଛି, ସ୍ନେହ ଶ୍ରଦ୍ଧାରେ ଯଦି ବାପାର ବସିଛି ଆସନ ହେଲେ ବି, ସେ ଯେଡ଼େ ବଡ଼ ଅଫିସର ହଉ, ତା ଆଗରେ ସେ ତାକୁ ସେ ଜିଲ୍ଲାପାଳ ଦେଖିନାହାନ୍ତି। ଯଦି ଆମେ କହିବା ନୃପରାଜ ସାହୁଙ୍କ କଥା, ଯିଏ ସୁବର୍ଣ୍ଣପୁର ଜିଲ୍ଲାପାଳ ଥିଲେ, ଅଗଷ୍ଟ 15 ତାରିଖ ଦିନ ତାଙ୍କର ଜନ୍ମତିଥି ଥିଲା। ଯେତେବେଳେ ବାପା ତାଙ୍କ କାର୍ଯ୍ୟ କ୍ରମ ଏତେ ଥିଲା ଯେ ସେ ଅଫିସରୁ ଯାଇପାରିନଥିଲେ, କିନ୍ତୁ ସେପଟେ ଘରେ ଝିଅ, ଆଜିକାଲିର ପିଲା, ବାପାଙ୍କୁ ଯେତେବେଳେ ନ ପାଇଛନ୍ତି, ବାପା ଯେତେବେଳେ ନ ଆସିଛନ୍ତି, ଫୋନ୍ କରିଛନ୍ତି, ବାପା ଉଠାଇ ନାହାନ୍ତି, ବାପା କାର୍ଯ୍ୟ ବ୍ୟବସ୍ଥା ଦେଖିଛନ୍ତି, ଝିଅ ପଳେଇ ଯାଇଛନ୍ତି ତାଙ୍କୁ ବାପାଙ୍କୁ ତାଙ୍କର ଯେଉଁ ହାପି ବାର୍ଥଡେର ଶୁଭକାମନା ଜଣାଇବା ପାଇଁ। ଯେତେବେଳେ ସେ ଯାଇଛନ୍ତି, ଦେଖିଛନ୍ତି ବାପା ଏକାନ୍ତ ବସିଛନ୍ତି, ଅଫିସ କାମ କରୁଛନ୍ତି, ସେତେବେଳେ ସେ ବାପା ପାଖରେ ଅତି ଅଲିଅଳି ଝିଅ, ସଦାବେଳେ ଝିଅ ହେଉଛି ବାପାର ସ୍ନେହ ଶ୍ରଦ୍ଧାର। ତେଣୁ ସେ ଗୋଟିଏ ଫଟୋ ବାପାଙ୍କ ଚେୟାରରେ ବସିଥିବା ଅବସ୍ଥାରେ ବାପାଙ୍କ କାନ୍ଧରେ ହାତଟି ରଖି ଉଠେଇଛନ୍ତି ଏବଂ ପଛପଟେ ସେତେବେଳେ ଲେଖା ଥିଲା ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା କଲେକ୍ଟର ଅଫିସ ବୋଲି। ସେତେବେଳେ ଯେତେବେଳେ ସେଇ ଫଟୋଟାକୁ ସେ ଆଣିକି ଅତି ଶ୍ରଦ୍ଧାର ସହ ତାଙ୍କର ନିଜ ଆକାଉଣ୍ଟରେ, ମାନେ ଜିଲ୍ଲାପାଳ ତାଙ୍କ ଝିଅ ନିଜ ଆକାଉଣ୍ଟରେ ଲୋଡ଼୍ କରିଦେଇଛନ୍ତି ଫେସବୁକ୍ରେ। ସୋସିଆଲ ମିଡ଼ିଆରେ କିଛି ଟ୍ରୋଲ୍ ଯେଉଁମାନେ କରନ୍ତି ବା ଜଣେ ଯେଉଁ ଲୋକ ଜଣଙ୍କ ବା ସାମ୍ବାଦିକ ଜଣେ ତାକୁ ଟ୍ରୋଲ୍ କରି ସେ ତାକୁ କହିଲେ ଯେ ଜଣେ ଯୁବତୀଙ୍କ ସହିତ ଏମିତି ଜଣେ କଲେକ୍ଟର କରିବା କଥା ନୁହଁ, ବିଭିନ୍ନ କଥା ସେ ଲେଖିଥିଲେ। କିନ୍ତୁ ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା, ବାପା ସଦାବେଳେ ବାପା, ଯେତେ ବଡ଼ ପୋଷ୍ଟରେ ହୁଅନ୍ତୁ, ଯାହା ଥାଆନ୍ତୁ, ସେ ବାପା। ତେଣୁ ବାପା ଝିଅର ଯେଉଁ ସମ୍ପର୍କ ଉପରେ ନ ଜାଣି ନ ବୁଝି ଆଜିକାଲିର ଯେଉଁ ବ୍ୟକ୍ତିମାନେ, ଯେଉଁମାନେ ଟ୍ରୋଲର ଅଛନ୍ତି, ଜଣେ ଜଣଙ୍କ ଫେସବୁକ୍ରେ ଅପଲୋଡ଼ ସେ କ'ଣ କରିଛି, ସେ ଏ ଲୋକ କିଏ ନ ବୁଝି ନ ଜାଣି ଗୋଟେ ଯୁବତୀ ତାଙ୍କ କାନ୍ଧରେ, ଇଏ ଜଣେ ନୃପରାଜ ସାହୁଙ୍କ ବୟସ କେତେ, ସେ ଗୋଟେ ଯୁବତୀ ସହିତ କ'ଣ ଖେଳ ଖେଳିବେ? ହୁଏତ ଆଜିକାଲି ପିଢ଼ିରେ ହେଇପାରୁଛି, କିନ୍ତୁ ସେ ଫଟୋର ଗରିମା କ'ଣ, ସେ କିଏ, କାହିଁକି ନ ଜାଣିକି ଗୋଟେ ଟ୍ରୋଲ୍ କରିବା, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଯେହେତୁ ସେ ଜଣେ ଜିଲ୍ଲା ମାଜିଷ୍ଟ୍ରେଟ୍, ତାଙ୍କର ମାନ ସମ୍ମାନ ରହିଛି, ପ୍ରତିପତ୍ତି ରହିଛି ସମାଜରେ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ସହୃଦୟର ସହ କେଉଁଠି ନା କେଉଁଠି ଜିଲ୍ଲାପାଳଙ୍କୁ ସେଇଟା ଗୋଟେ ଦୁଃଖ ଅନୁଭବ କରିଛନ୍ତି, ସେ ସମାଜକୁ ଗୋଟେ ମେସେଜ ଦେଇଛନ୍ତି।
ଝିଅକୁ ନେଇ ବ୍ୟବହାର କରାଯାଇଥିବା ଶବ୍ଦରେ ଆଘାତ ପାଇଥିବା କହିଛନ୍ତି ଜିଲ୍ଲାପାଳ। ଏହାପରେ ନିଜେ ସାମ୍ନାକୁ ଆସି ସ୍ପଷ୍ଟୀକରଣ ରଖିଛନ୍ତି ଜିଲ୍ଲାପାଳ ନୃପରାଜ ସାହୁ। ସେ କହିଛନ୍ତି, ଏହି ଘଟଣାକୁ ନେଇ ମୁଁ ଦୁଃଖିତ। ଜଣେ ସମ୍ବେଦନଶୀଳ ବ୍ୟକ୍ତି ହିସାବରେ ଏହିଭଳି ଘଟଣା ତାଙ୍କୁ ଅତ୍ୟନ୍ତ ମର୍ମାହତ କରିଛି। କୌଣସି ଘଟଣାର ପୂରା ତଥ୍ୟ ନ ଜାଣି ମତାମତ ରଖିବା ଆଦୌ ଠିକ୍ ନୁହେଁ। ଜିଲ୍ଲାପାଳ ଆହୁରି ମତ ଦେଇଛନ୍ତି ଯେ ସେ ପାରିବାରିକ ଓ ମାନବିକ ସମ୍ପର୍କକୁ ସବୁବେଳେ ସମ୍ମାନ କରନ୍ତି। ଜଣେ ଝିଅ ତାଙ୍କ ବାପାଙ୍କୁ ଭଲ ପାଇବା, ଶ୍ରଦ୍ଧା ଜଣାଇବା କିମ୍ବା ବାପାଙ୍କ ସହ ଖୁସିର ଫଟୋ ଉଠାଇବା, ଏହା ଏକ ସାଧାରଣ ପାରିବାରିକ ମୁହୂର୍ତ୍ତ।
ତେବେ ଟ୍ରୋଲିଂ ପରେ ଜିଲ୍ଲାପାଳଙ୍କ ସମର୍ଥନରେ ମଧ୍ୟ ଅନେକ ଲୋକ ମୁହଁ ଖୋଲିଛନ୍ତି। ବାପା ଓ ଝିଅର ଏହି ସମ୍ପର୍କକୁ ନେଇ ଅନୁଚିତ ମତାମତ ନ ଦେବାକୁ ସେମାନେ କହିଛନ୍ତି। ଏବେ ବଡ଼ ପ୍ରଶ୍ନ, ଏକ ବାପା ଝିଅର ଖୁସିର ଫଟୋକୁ ନେଇ ଏତେ ବିବାଦ କାହିଁକି? ସୋସିଆଲ ମିଡିଆରେ ମତ ରଖିବା ପୂର୍ବରୁ ତଥ୍ୟ ଯାଞ୍ଚ କରିବା ଦରକାର ନା ନାହିଁ? ଫଟୋ ଗୋଟିଏ, କିନ୍ତୁ ତାକୁ ନେଇ ବିବାଦ ଏତେ ବଡ଼ ଚର୍ଚ୍ଚାର ବିଷୟ।
ତେଣୁ ତା ଭିତରେ ତାଙ୍କ ଝିଅ ଯେତେବେଳେ କାନ୍ଧରେ ଠିଆ ହେଇଛି, ସେଇଟା ସେ କରିପାରିବ। ବାପା ଝିଅର ସମ୍ପର୍କ, ବାପା ଯେତେ କଲେକ୍ଟର ହେଲେ ମଧ୍ୟ ସେଠି ଝିଅ ତା ପାଖରେ ଠିଆ ହେଇପାରିବ, ଫଟୋ ଉଠାଇ ପାରିବ। କିନ୍ତୁ ଯଦି ତାଙ୍କର ଗାଇଡ଼ଲାଇନ୍ ହିସାବରେ ଦେଖିବା, ତାହେଲେ ଗୋଟେ ଅଫିସ୍ ଭିତରେ ବା କଲେକ୍ଟର ଅଫିସ୍ ଭିତରେ ଝିଅ ମଧ୍ୟ ତାର ଅଧିକାର କିଛି ସାବ୍ୟସ୍ତ କରିପାରିବନି। କିନ୍ତୁ ବାପାର ମନ ନେଇ ବାପା ଝିଅର ଯେଉଁ ସମ୍ପର୍କଟାକୁ ଆମେ ଦୁନିଆରେ କେବେ ଭଙ୍ଗ କରିପାରିବା ନାହିଁ ବା ମନା କରିପାରିବା ନାହିଁ। ତେଣୁ ସୋସିଆଲ ମିଡ଼ିଆରେ ଏଇ ଯେଉଁ କଥାଟି ଯେଉଁମାନେ ତାଙ୍କୁ ବିରୋଧ କଲେ ବା ଯେଉଁମାନେ ତାଙ୍କୁ ଖରାପ ଇଙ୍ଗିତ କଲେ, ସେଥିପାଇଁ ସେ ନିହାତି ଦୁଃଖିତ ହେବା ଦରକାର, ସେ ମର୍ମାହତ ଦରକାର ଏବଂ ତାଙ୍କୁ କ୍ଷମାଶୀଳ ହେବା ଦରକାର। କାରଣ ତାଙ୍କୁ କ୍ଷମା ପ୍ରାର୍ଥନା କରିବା ଦରକାର। କାରଣ ଏଭଳି ମନ୍ତବ୍ୟ ଦେବାରୁ ନିବୃତ୍ତ ରହିବା ଦରକାର ଆଜିକାଲିର ଯୁବ ସମାଜ ହୁଅନ୍ତୁ, ଯିଏ ବି ସୋସିଆଲ ଆକ୍ଟିଭିଷ୍ଟ ମାନେ।
ଆଉ ଏହି ବିବାଦ ଭିତରେ ଜିଲ୍ଲାପାଳଙ୍କ ଗୋଟିଏ କଥା ସ୍ପଷ୍ଟ, ପାରିବାରିକ ସମ୍ପର୍କକୁ ନେଇ ମତ ଦେବା ପୂର୍ବରୁ ସମ୍ବେଦନଶୀଳତା ରହିବା ନିହାତି ଦରକାର। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।